MAOT 14, Block 3, ଲୋକଗୀତରେ ରସପରିଚର୍ଯ୍ୟା। ରସ୍ୟତେ ଇତି ରସଃ। ଯାହା ଆସ୍ୱାଦନ କରାଯାଏ, ତାହା ହିଁ ରସ। ଏହା ମାନବର ହୃଦୟକୁ ଅଲୌକିକ ଭାବାବେଗର ରସୋଚ୍ଛଳ କରି ରଖିଥାଏ। ଲୋକକବି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପରିବେଶ ସମ୍ପର୍କରେ ଆସିଥିବାରୁ ତା ସୃଷ୍ଟିରେ ଏକାଧିକ ରସର ପରିପ୍ରକାଶ ଘଟିଛି। ଲୋକ ସାହିତ୍ୟରେ ପରିଦୃଷ୍ଟ ହେଉଥିବା ବିବିଧ ରସର ସୂଚନା ଏଠାରେ ପ୍ରଦାନ କରାଗଲା। ଶୃଙ୍ଗାର ରସ। ଶୃଙ୍ଗାର ରସକୁ ଅଳଙ୍କାର ଶାସ୍ତ୍ରରେ ଆଦିରସର ଗୌରବ ପ୍ରଦାନ କରାଯାଇଛି। ଆଦି ମାନବ ସଭ୍ୟତାର ସ୍ପର୍ଶ ପାଇନଥିବା ବେଳେ ସେମାନଙ୍କର ଆଦିମ ପ୍ରବୃତ୍ତି ଥିଲା କାମଭାବ। ରତି ହେଉଛି ଶୃଙ୍ଗାର ରସର ସ୍ଥାୟୀ ଭାବ। ଏହା ବିଶେଷତଃ ଯୌବନାବସ୍ଥାରେ ପରିଲକ୍ଷିତ ହୋଇଥାଏ। ନାରୀ ପୁରୁଷର ପରସ୍ପର ପ୍ରତି ଅନୁରାଗ ଦ୍ୱାରା ହିଁ ଏହା ସୃଷ୍ଟି ଲାଭ କରିଥାଏ। ଲୋକଗୀତ, ଦୋଲିଗୀତ, ନାଉରିଆ ଗୀତ, ମଇଁଷିଆଳ ଗୀତ, ହଲିଆ ଗୀତ ଆଦିରେ ଏହା ଲକ୍ଷ୍ୟ କରାଯାଇଥାଏ। ଗ୍ରାମର ଯୁବକ ଯୁବତୀ ରଜ ପର୍ବରେ ଦୋଳି ଖେଳିବା ସମୟରେ ନିଜର ପରସ୍ପର ପ୍ରତି ଥିବା ଆକର୍ଷଣକୁ ବିଭିନ୍ନ ଗୀତ ମାଧ୍ୟମରେ ପ୍ରକାଶ କରିଥାନ୍ତି। ବୁଡ଼ିଗଲି ମାଘୀ ରାଶି, ଭେଣ୍ଡା ଲୋଟୁଥିଲା 16 ବରଷି, ଦେଉଳ ପଛଆଡ଼େ ଗଲି ପଶି, ଦୋଳି ଉଞ୍ଚେ ଗଲା ଚାଲି, ଖସି ଆସୁ ଆସୁ କିବା ଦେଖିଲି, ପରାଣ ସମର୍ପି ଦେଲି, କାଟିଲି ସୁଗନ୍ଧ ବେଣା, ନାସ୍ତି କରୁ କରୁ ଧଇଲେ ଡେଣା, କରି ନ ପାରିଲି ମନା। କରୁଣ ରସ। ଭବଭୂତି କରୁଣ ରସକୁ ମୁଖ୍ୟ ରସର ସ୍ଥାନ ପ୍ରଦାନ କରିଛନ୍ତି। କାବ୍ୟରେ ଏହି ରସର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୋକ ହେଉଛି ଉକ୍ତ ରସର ସ୍ଥାୟୀ ଭାବ। ଦୁଃଖାନ୍ତକ ପରିବେଶ, ପ୍ରିୟର ବିରହ ବା ନିର୍ଯାତନା ଦ୍ୱାରା ଏହି ରସ ସୃଷ୍ଟି ଲାଭ କରିଥାଏ। ଲୋକଗୀତରେ କାନ୍ଦଣା ଗୀତଗୁଡ଼ିକ ହେଉଛି ଏହି ରସର ସର୍ବଶ୍ରେଷ୍ଠ ଉଦାହରଣ। ବିବାହ ସମାଜରେ ଝିଅ ଶାଶୁଘରେ ଅମଙ୍ଗଳର ଆଶଙ୍କାରେ ଥିବା ସମୟରେ ଶାଶୁ, ନଣନ୍ଦ, ସ୍ୱାମୀର ଅମାନୁଷିକ ଅତ୍ୟାଚାର ଫଳରେ ସେ ତା'ର ଦୁଃଖକୁ ଯେତେବେଳେ କାନ୍ଦଣା ମାଧ୍ୟମରେ ପ୍ରକାଶ କରିଛି, ସେତେବେଳେ କରୁଣ ରସ ସୃଷ୍ଟି ହୋଇଛି। ଝିଅ ବିଦା ବେଳେ ଆସନ୍ନ ବିପଦ ଆଶଙ୍କାରେ ଝିଅଟି ଶିହରି କାନ୍ଦି ଉଠିଥାଏ। ବାରି ପୋକ ଶୁଙ୍ଘା ମରି ପଡ଼ିଛି ଲୋ ଖୁଡ଼ି, ମୋତେ ତ ସଙ୍କଟ ମାଡ଼ି ପଡ଼ୁଛି ଲୋ ଖୁଡ଼ି, କଷି କରମଙ୍ଗା ହେଙ୍ଗୁ ଆଚାର ଲୋ ଖୁଡ଼ି, କଂସେଇ ହୃଦୟରେ ନାହିଁ ବିଚାର ଲୋ ଖୁଡ଼ି, କୋଇଲି ଝୁରଇ କୁଞ୍ଜବନକୁ ଲୋ ଖୁଡ଼ି, ମୁଁ ତ ଝୁରୁଥିବି ତୁମ୍ଭମାନଙ୍କୁ ଲୋ ଖୁଡ଼ି, କୋଇଲି ଝୁରଇ କୁଞ୍ଜବନକୁ ଲୋ ଖୁଡ଼ି, ମୁଁ ତ ଝୁରୁଥିବି ରୋଷେଇ ଶାଳେ ଲୋ ଖୁଡ଼ି। ହାସ୍ୟରସ। ଯେକୌଣସି ଅସଙ୍ଗତି, ବାକ୍ଚାତୁରୀ ବା ଭଙ୍ଗୀର ବିକୃତି ମନରେ ହାସ୍ୟ ଉଦ୍ରେକ କରିଥାଏ। ହସ ଏହାର ହେଉଛି ସ୍ଥାୟୀ ଭାବ। ଆନନ୍ଦ ଭାବର ପରିପ୍ରକାଶ ପାଇଁ ବା ଅନ୍ୟକୁ ଆନନ୍ଦ ଦେବା ପାଇଁ ଏହି ରସର ଅବତାରଣା ହୋଇଥାଏ। କର୍ମ କଠୋର ଜୀବନକୁ କ୍ଷଣିକ ଲାଗି ଉଲ୍ଲସିତ କରିବା ପାଇଁ ଏହାର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଲୋକକବି ହାସ୍ୟ ରସିକତା, କଥାରେ ମଧ୍ୟ ଚାତୁର୍ଯ୍ୟ ପରିପୂର୍ଣ୍ଣ। ଅତି ସହଜରେ ସେ ଅନ୍ୟମାନଙ୍କୁ ହସାଇପାରେ। ତହୁଁ କାଞ୍ଚି ଗଲା ଖରେ, ଯାଇ ପଶିଲା କମାର ଘରେ, ଏଣୁ କମାର ତେଣୁ କମାର, କାଞ୍ଚିକି ଦେଲେ ଲୁହା ପାହାର। ବୀରରସ। ଯେଉଁ ଗୀତ ଶ୍ରବଣ ମାତ୍ରେ ହୃଦୟରେ ଉତ୍ସାହ, ବୀରଭାବ ପରିପୂର୍ଣ୍ଣ ହୋଇଉଠେ, ତାହାକୁ ବୀରରସ କୁହାଯାଏ। ଉତ୍ସାହ ଏହାର ସ୍ଥାୟୀ ଭାବ। ଯୁଦ୍ଧ ବା ଯୁଦ୍ଧ ପୂର୍ବରୁ ପାଇକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରିଦେବା ପାଇଁ ଅତୀତରେ ଏହିସବୁ ଗୀତ ରଚନା କରାଯାଇଥିବାର ଅନୁମାନ କରାଯାଇଥାଏ। ବୀରର ଗାରିମା ପ୍ରକାଶ ଉଦ୍ଦେଶ୍ୟରେ ଗୋଟିଏ ଲୋକଗୀତରେ ଲେଖାଯାଇଛି, ଛାତିରେ ବସିବ କାତି, ବାହାରିବ ପିତ୍ତ କରିବୁ ବାନ୍ତିରେ, ଛିଣ୍ଡିଯିବ ତୋର ସବୁ ଅଣ୍ଟି ବୀରରେ। ଅଥବା କଳିଙ୍ଗ ଅଙ୍ଗ ଜିଣିବ ସଙ୍ଗାତ ଲୋ କଳିଙ୍ଗ ଅଙ୍ଗ ଜିଣିବ, ହାତୀ ଘୋଡ଼ା ଚଢ଼ି ପଟୁଆର କରି ଭାଇ ମୋର ଆସୁଥିବ। ବାତ୍ସଲ୍ୟ ରସ। ପିଲାମାନଙ୍କ ପ୍ରତି ମା ପିତାମାତାଙ୍କର ସ୍ନେହ ମମତା ହେଉଛି ବାତ୍ସଲ୍ୟ ରସର ଉଦାହରଣ। ସ୍ନେହ ଏହାର ସ୍ଥାୟୀ ଭାବ। ପିଲାମାନଙ୍କୁ ଶୁଆଇବା ସମୟରେ, ତେଲ ଘଷି ଦେଲା ବେଳେ, ଗାଧୋଇବା ସମୟରେ, ଦୋଳିରେ ଝୁଲେଇଲା ବେଳେ ବା କାନ୍ଦୁଥିବା ସମୟରେ ତାକୁ ବୁଝାଇବା ପାଇଁ ମାଆମାନେ ଯେଉଁ ଗୀତ ଗାଇଥାନ୍ତି, ସେଥିରୁ ବାତ୍ସଲ୍ୟ ରସର ସୂଚନା ମିଳିଥାଏ। ଯେପରି, ଆସ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ଦୁଧ ଭାତ ସର ଅନେକ ଦବା, ସନ୍ତୋଷ କରି ଘରକୁ ନେବା। ସେହିପରି ପିଲାମାନଙ୍କୁ ଶୋଇବା ସମୟରେ ମାଆମାନେ ଗାଇଥାନ୍ତି, ଧୋରେ ବାୟା ଧୋ, ଯେଉଁ କିଆରିରେ ଗହଲ ମାଣ୍ଡିଆ ସେଇ କିଆରିରେ ଶୋ।